ହ୍ୟାଲୋ ଫ୍ରେଣ୍ଡସ୍, ଓସିସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଡିସ୍କସନ୍ କରିବା, ଆପଣ ଯଦି ବି ସ୍ଲାଇଡ୍ ଅପ୍ କରୁଛନ୍ତି, ଆପଣଙ୍କର ଯେଉଁ କଲେଜ କିମ୍ବା ୟୁନିଭର୍ସିଟି କି ସ୍ଲାଇଡ୍ ଅପ୍ କରୁଛନ୍ତି, ସେଠାରେ ଯଦି ଆପଣଙ୍କର ନ ହେଉଛି, ଆପଣଙ୍କୁ ପ୍ରିଭିୟସ୍ ଆଡ଼ମିସନ୍ କରିଥିବା କଲେଜରୁ କାଢ଼ି ଦିଆଯିବ କି, ସେ ବିଷୟରେ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି, ଆପଣ ପରେ ବି ହଇରାଣ ହେଇପାରନ୍ତି। ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ସରିଲା ପରେ ଆପଣ ହଇରାଣ ହେଇଯିବେ। ଯେଉଁମାନେ କି ସ୍ଲାଇଡ୍ ଅପ୍ କରୁଛନ୍ତି, ସେମାନେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ଓ ଆମ ଭିଡ଼ିଓକୁ ମଧ୍ୟ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ସମସ୍ତ ଡିଟେଲ୍ସକୁ ଜାଣିପାରିବେ। ଏବଂ ଯଦି ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ବାରମ୍ବାର କହିଲା ପରେ ବି ସମସ୍ତେ କ୍ୱେଶ୍ଚନ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ଟେଲିଗ୍ରାମ କରୁଛନ୍ତି, ହ୍ୱାଟ୍ସଆପ୍ରେ ବି ମେସେଜ୍ କରିକି ପଚାରୁଛନ୍ତି, କହୁଛନ୍ତି ହଁ ଭାଇ, ସବସ୍କ୍ରାଇବ୍ କରିଦେଇଛୁ। କିନ୍ତୁ ତାଙ୍କ କ୍ୱେଶ୍ଚନ୍ ଆନ୍ସର୍ ସରିଲା ପରେ ସେମାନେ ହିଁ ପଳେଇ ଯାଉଛନ୍ତି। ଆଇଦର ସେମାନେ ବି ମିଛ କହିପାରିଥାନ୍ତି। ଦେଖନ୍ତୁ, ଲାଷ୍ଟ 28 ଡେର 88.3% ଅନସବସ୍କ୍ରାଇବ୍, ସବସ୍କ୍ରାଇବ୍ ମାତ୍ର କରିଛନ୍ତି 11.7। ତାର ମଧ୍ୟରେ ବହୁତ, ଯେହେତୁ ଏଇଟା ନ୍ୟୁ ଚ୍ୟାନେଲ୍, ଆପଣଙ୍କ କୋଅପରେସନ୍ ନହେଲେ ଏଟା ଆଗକୁ ବଢ଼ିପାରିବ ନାହିଁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ସ୍ଲାଇଡ୍ ଅପ୍ର ଫାଷ୍ଟ ଯେଉଁଟା ଡିଟେଲ୍ସ ଥିଲା, ଆପଣଙ୍କର ସକ୍ସେସଫୁଲ୍ ଆଡ଼ମିସନ୍ ପରେ ସ୍ଲାଇଡ୍ ଅପ୍ ଅପସନ୍ ଆଭେଲେବୁଲ୍ ହେବ ଏବଂ ଆପଣଙ୍କର ନେମ୍ଟା ନେକ୍ସଟ ରାଉଣ୍ଡ ପାଇଁ, ଆପଣଙ୍କର ନେମ୍ଟା ନେକ୍ସଟ ରାଉଣ୍ଡକୁ ସିଲେକ୍ସନ୍ ପାଇଁ ଯିବ। ଦେନ୍ ଆପଣଙ୍କର ନେକ୍ସଟ ରାଉଣ୍ଡରେ ଆପଣ ସିଲେକ୍ସନ୍ ହେବାର ଚାନ୍ସ ରହୁଛି। ଯଦି ବି ଆପଣ ସ୍ଲାଇଡ୍ ଅପ୍ ନ କରୁଛନ୍ତି, ତାହେଲେ ନେକ୍ସଟ ରାଉଣ୍ଡକୁ ଯାଇପାରିବେ ନାହିଁ। ଦେନ୍ କଥା ରହୁଛି, ଆପଣଙ୍କର ସ୍ଲାଇଡ୍ ଅପ୍ ପରେ ଆପଣ ଯେଉଁ କଲେଜ କିମ୍ବା ୟୁନିଭର୍ସିଟିରେ ଆପଣଙ୍କର ହେଇଯିବ, ସେଠି ଆପଣଙ୍କର ଆଡ଼ମିସନ୍ କରିବାକୁ ବାଧ୍ୟ ହେବେ। ଯଦି ବି ଆପଣ ନ କରୁଛନ୍ତି, ଆପଣ ଆଉ ଅନ୍ୟ ପ୍ରିଭିୟସ୍ କଲେଜରେ ମଧ୍ୟ ରହିବେନି, ଆପଣଙ୍କର ନେମ୍ଟି ରିମୁଭ୍ ହେଇଯିବ, ଯାହାଦ୍ୱାରା କି ଆପଣ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇ ଓ ଆଡ଼ମିସନ୍ କରି ମଧ୍ୟ ଆପଣ ଘରେ ବସିପାରନ୍ତି। ତେଣୁ ଏଇ ଇମ୍ପୋର୍ଟାଣ୍ଟ ଜିନିଷଟାକୁ ମନେ ରଖନ୍ତୁ। ଯେଉଁମାନେ ବି ସ୍ଲାଇଡ୍ ଅପ୍ କରୁଛନ୍ତି, ସ୍ଲାଇଡ୍ ଅପ୍ ହେଲା ପରେ ଆପଣ ଯାଇ ଯେଉଁ କଲେଜରେ ବି ହେଉଛି ଆଡ଼ମିସନ୍ କରିନିଅନ୍ତୁ। ଆଡ଼ମିସନ୍ ନ କଲେ ଆପଣଙ୍କର ଇଏ କଲେଜରୁ ବି ବା ୟୁନିଭର୍ସିଟିରୁ ଆପଣଙ୍କ ନେମ୍ କଟିଯାଇଥିବ, ସେଠି ବି ଆପଣ ଆଡ଼ମିସନ୍ କରିନଥିବେ, ନେମ୍ଟି ରେଜିଷ୍ଟର ହେବ ନାହିଁ, ତାହେଲେ ଆପଣ ଟୋଟାଲ୍ ଘରେ ବସିବା ଉପରେ ହେଇଯିବେ। ତେଣୁ ସ୍ଲାଇଡ୍ ଅପ୍ ଯେଉଁମାନେ କରୁଛନ୍ତି, ଆପଣ କମ୍ପଲସରି ଆଡ଼ମିସନ୍ ନେବେ ଯେଉଁଠି ବି ଆପଣଙ୍କର ହେବ। ନେକ୍ସଟ କଥା ରହୁଛି, ଯେଉଁମାନଙ୍କର ଅପସନ୍ କ୍ଲୋଜ୍ ଅଛି, ସେମାନେ କଲେଜ କିମ୍ବା ୟୁନିଭର୍ସିଟିରେ ତାଙ୍କର ସ୍ଲାଇଡ୍ ଅପ୍ ଅପସନ୍ ଆଭେଲେବୁଲ୍ ହେବ ନାହିଁ କିମ୍ବା ସେମାନେ ନେକ୍ସଟ ରାଉଣ୍ଡକୁ ସିଲେକ୍ସନ୍ ପାଇଁ ଯିବେନି। ନେକ୍ସଟ କିଛି ପିଲାଙ୍କ କ୍ୱେଶ୍ଚନ୍ ଥିଲା, ସାର୍, ଆମର ଯେଉଁ ମନି ଦେଇଛୁ ସେଇଟା ରିଟର୍ଣ୍ଣ ହେବ କି ନାହିଁ? ନିଅନ୍ତୁ, ଡିପାର୍ଟମେଣ୍ଟାଲି ଗୋଟେ କଲ୍ର ଅଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଭିଡ଼ିଓ ଲାଷ୍ଟରେ, ଯେଉଁଟାକି ସେଠାରେ କହୁଛନ୍ତି କି ସେଇଟା କଲେଜର ପ୍ରିନ୍ସିପାଲ୍ ସେଇଟା ଡିସିସନ୍ ନେବେ ହେବ କି ନାହିଁ, କିନ୍ତୁ ଡକୁମେଣ୍ଟ ରିଟର୍ଣ୍ଣ ହେଇଯିବ। ଦେନ୍ ଆପଣଙ୍କର ଯେଉଁଟାକି CLC ଆପଣଙ୍କର ଯେଉଁଟା, ସେଟା ବି ପ୍ରୋଭାଇଡ଼ କରାଯିବ, କିନ୍ତୁ ମନି କଥା ରିଫଣ୍ଡ ହେବ କି ନାହିଁ, ସେ ଡିଟେଲ୍ସ ସେଟା ସେ କଲେଜର ପ୍ରିନ୍ସିପାଲ୍ ଡିସିସନ୍ ନେବେ। ନେକ୍ସଟ କଥା ରହୁଛି, ଆପଣ ଫାଷ୍ଟ କଲେଜରେ ଯେଉଁଠି ବି ଆଡ଼ମିସନ୍ କରିଛନ୍ତି, ସେଠୁ ସ୍ଲାଇଡ୍ ଅପ୍ ପରେ ଆପଣଙ୍କର ନେମ୍ ରହିବ କି ନାହିଁ, ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ସିଲେକ୍ସନ୍ ଉପରେ। ଆପଣ ଯଦି ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କର ସେଠୁ ନେମ୍ଟି ରିମୁଭ୍ କରିଦିଆଯିବ। ଯଦି ବି ସିଲେକ୍ସନ୍ ନ ହେଉଛି, ତାହେଲେ ସେଇଠି ହିଁ ନେମ୍ଟି ରହିବ। ଯେଉଁମାନେ ବି ସ୍ଲାଇଡ୍ ଅପ୍ କରୁଛନ୍ତି, କିଛି ବି ୱରି ହୁଅନ୍ତୁନି, ଆପଣଙ୍କର ହେଲେ ହେବ, ନହେଲେ ନାହିଁ, କିନ୍ତୁ ଆପଣ ଯେଉଁଠି ଆଡ଼ମିସନ୍ କରିଛନ୍ତି ବି ସେଠି ରହିବ। ସେଇଟା ହିଁ ବହୁତ ପିଲାଙ୍କ କ୍ୱେଶ୍ଚନ୍ ରହୁଛି, ସାର୍, ଯଦି ଆମର ସ୍ଲାଇଡ୍ ଅପ୍ର ନହେଲା, ଆମେ ଅଲଗା ଆଡ଼େ ସିଟ୍ ପାଇଲୁନି, ତାହେଲେ କ'ଣ ଆମକୁ ଏଠୁ କାଢ଼ି ଦିଆଯିବ? ନା, ଏଠୁ ବି କାଢ଼ି ଦିଆଯିବ ନାହିଁ। ଆପଣଙ୍କୁ ସେଇ କଲେଜରେ ହିଁ ରହିବେ, ସେଇଠି ହିଁ ଆଡ଼ମିସନ୍ କରିଥିବେ, ସେଇଠି ହିଁ ପାଠ ପଢ଼ିବେ। ସେ ବିଷୟରେ ଥିବା ଅଡ଼ିଓଟିକୁ ମଧ୍ୟ ଆପଣ ଶୁଣି ନିଅନ୍ତୁ। ଚାଲନ୍ତୁ, ଅଡ଼ିଓଟିକୁ ଷ୍ଟାର୍ଟ କରିନେବା।
ସଂଯୋଗ ହେଲ୍ପଲାଇନ୍।
ସଂଯୋଗ ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। କ୍ୱାଲିଟି ଆଉ ଟ୍ରେନିଂ ପାଇଁ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି। ଟର୍ମସ୍ ପାଇଁ 1 ଦବାନ୍ତୁ, ଅଦର
ନମସ୍କାର, ସାମ୍ସ ହେଲ୍ପଲାଇନ୍।
ନମସ୍କାର ମ୍ୟାମ୍।
କୁହନ୍ତୁ।
ମ୍ୟାମ୍, ଯେଉଁ ସ୍ଲାଇଡ଼ ଅପ୍ କଲୁ,
ଆଜ୍ଞା।
ସ୍ଲାଇଡ଼ ଅପ୍ କଲେ ଯଦି ମାନେ ଯେଉଁଠି ଅଲଗା କଲେଜରେ ବି ଆମେ ସ୍ଲାଇଡ଼ ଅପ୍ କଲୁ, ସେଠି ଯଦି ନ ହୁଏ, ଫାର୍ଷ୍ଟ ସିଲେକ୍ସନ୍ ରାଉଣ୍ଡରୁ ଯେଉଁଠି ଆଡ଼ମିସନ୍ ହେଇଛି ଆଉ କାଢ଼ି ଦିଆଯିବ କି?
ନା ସାର୍, ଯଦି ସିଲେକ୍ସନ୍ ଆସୁନି କିଛି ପ୍ରୋବ୍ଲେମ୍ ନାହିଁ, ଯୋଉଠି ଆଡ଼ମିସନ୍ ନେଇଛନ୍ତି ସେଇଠି ରହିବେ। ଯଦି ଆସିବ ସିଲେକ୍ସନ୍, ଆଡ଼ମିସନ୍ ନେବେନି, ଦେନ୍ କ୍ୟାନସଲ୍ ହେଇଯିବ।
ସେଇଠି ରହିବେ। ଆଉ କ୍ୟାନସଲ୍ ହେଇଯିବ। ଆଉ ହେଉଛି ଆଉ ଯେଉଁ ମ୍ୟାମ୍ ଯେଉଁ ଫିସ୍ ଦେଇଛନ୍ତି ଏଠୁ ସେଠୁ ଫେରାଇବେ ନା ନାଇଁ?
ସାର୍, ଫି ରିଗାର୍ଡ଼ିଂ କିଛି ଡିପାର୍ଟମେଣ୍ଟ କଲେଜ ମନା କରୁଛନ୍ତି ରିଫଣ୍ଡ ହେବନି ବୋଲି।
ହେବନି?
ସେଇଟା କଲେଜ ଉପରେ ଡିପେଣ୍ଡ କରୁଛି, ଆପଣ ଯାଇକି ତାଙ୍କ ସହିତ କଥା ହେବେ।
ଆଜ୍ଞା, ଆଉ ଡକୁମେଣ୍ଟ ଲାଇକ୍ CLC?
Document ଆଉ ଫି ରିଗାର୍ଡ଼ିଂ ସାର୍ କଲେଜ ସହିତ କଥା ହେବେ। ଯେହେତୁ ଆପଣ TC ଯଦି ନେବେ, ସେମାନେ CLC ଦେବେ ନା, କ୍ୟାନସଲ୍ CLC TC ଆପଣଙ୍କୁ ଦେବେ।
ଆଜ୍ଞା।